ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଛତିଶଗଡ଼ ଜଙ୍ଗଲରେ ଲୁଚିଛନ୍ତି ନକ୍ସଲ। ଏନେଇ ଖବର ମିଳିବା ପରେ ପୁରା ଅଞ୍ଚଳରେ 10,000 ସୁରକ୍ଷାକର୍ମୀ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଚାରି ରାଜ୍ୟର ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ସେଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କହି ରଖୁ କି ଛତିଶଗଡ଼ ଏବଂ ତେଲେଙ୍ଗାନାରେ ମାଓବାଦୀ କାରେଗୁଟା ଜଙ୍ଗଲ ଓ ପାହାଡ଼ରେ ରହି ବଡ଼ ହିଂସାକାଣ୍ଡ କରୁଥିବାର ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ପ୍ରାୟ 10,000 ଯବାନଙ୍କୁ କାରେଗୁଟାରେ ମୁତୟନ କରାଯାଇଛି। ଡ୍ରୋନ୍ ଏବଂ ହେଲିକପ୍ଟରର ସହାୟତାରେ ପୁରା ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସିଆର୍ପିଏଫ୍ ଡିଜି ଏବଂ ଅନ୍ୟ କେତେକ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ନମସ୍କାର, ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ସୀମାରେ ଲୁଚିଛନ୍ତି 2000 ନକ୍ସଲ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ତିନି ସେନା ମୁଖ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଅନ୍ୟପଟେ ପାକିସ୍ତାନ ସରକାରଙ୍କ ୱେବସାଇଟ୍ ଏବଂ ଏକ୍ସ ଆକାଉଣ୍ଟ ଭାରତରେ ବ୍ଲକ୍। ଭାଙ୍ଗିବ କି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ ଯୋଡ଼ି? ନିଜ ବିଜନେସ୍ ଉପରେ ପୁରା ଫୋକସ୍ ରଖିବାକୁ ଚାହୁଁଛନ୍ତି ମସ୍କ। ଏନେଇ ଔପଚାରିକ ଭାବେ କଲେ ଘୋଷଣା। କାରେଗୁଟା ଜଙ୍ଗଲରେ ଲୁଚି ରହିଛନ୍ତି 1000 ନକ୍ସଲ। ମୁତୟନ ହୋଇଛନ୍ତି ଚାରି ରାଜ୍ୟର 10,000 ଯବାନ। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସୀମା ଜଙ୍ଗଲରେ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ଭାରତରେ ଆକ୍ସନ ପରେ ପାକିସ୍ତାନର ଟେନସନ। ଜରୁରୀ ବୈଠକ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ। କରାଚିରେ ମୁତୟନ ହୋଇଛନ୍ତି ବାୟୁସେନା। ପାକ୍ ସରକାର ଓ ସେନାଙ୍କୁ ସାଦ ଅହମ୍ମଦଙ୍କ ଚେତାବନୀ। "I will kill you" ମେଲ୍ରେ ଆସିଲା ଏଭଳି ମେସେଜ। ଗୌତମ ଗମ୍ଭୀରକୁ ହତ୍ୟା ଧମକ ଦେଲା ଆଇଏସ୍ଆଇଏସ୍ କାଶ୍ମୀର। ସାଂସଦ ଥିବାବେଳେ 2021 ନଭେମ୍ବରରେ ମଧ୍ୟ ପାଇଥିଲେ ସମାନ ଇମେଲ୍। କିଭ୍ ଉପରେ ରୁଷର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 9 ମୃତ, 70 ଆହତ। ମୃତକଙ୍କ ମଧ୍ୟରେ ସାମିଲ ଅଛନ୍ତି ଶିଶୁ। ସୁରକ୍ଷା ସ୍ଥଳକୁ ଯିବାକୁ ନାଗରିକଙ୍କୁ ପ୍ରଶାସନର ଚେତାବନୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଭାରତ ସୀମାପାର ଆତଙ୍କବାଦକୁ ମୂଳୋତ୍ପାଟନ ପାଇଁ ପଦକ୍ଷେପ ନେଇ ଚର୍ଚ୍ଚା। ତିନି ସେନା ମୁଖ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଅନ୍ୟପଟେ ଭାରତରେ ବ୍ଲକ୍ ହେଲା ପାକିସ୍ତାନ ସରକାରଙ୍କ ୱେବସାଇଟ୍ ଏବଂ ଏକ୍ସ ଆକାଉଣ୍ଟ।
ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଏଥିରେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା ନେଇ ସବୁ ଦଳକୁ ଜଣାଇବେ କେନ୍ଦ୍ର ସରକାର। ସମସ୍ତ ଦଳ ସହିତ ଏନେଇ ନିଜେ ରାଜନାଥ ସିଂ ଏବଂ ଅମିତ ଶାହା ଗତକାଲି କଥା ହୋଇଥିଲେ। ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ସାରା ଦେଶ ଏକଜୁଟ ଅଛି। ଏନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସେପଟେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଚର୍ଚ୍ଚା ହେଉଛି, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ସୀମାପାର ଆତଙ୍କବାଦକୁ ମୂଳୋତ୍ପାଟନ ପାଇଁ ପଦକ୍ଷେପ ନେଇପାରେ। ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଘନ ଘନ ବୈଠକ, ତିନି ସେନାକୁ ପ୍ରସ୍ତୁତ ରହିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ବଡ଼ କାର୍ଯ୍ୟାନୁଷ୍ଠାନର ସଂକେତ ଦେଉଛି। ଅନ୍ୟପଟେ ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ସରକାରଙ୍କ ୱେବସାଇଟ୍ ଏବଂ ଏକ୍ସ ଆକାଉଣ୍ଟ ଭାରତରେ ବ୍ଲକ୍ ହୋଇଛି। ଅର୍ଥାତ୍ ପାକିସ୍ତାନ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲରେ କୌଣସି ପୋଷ୍ଟ ଭାରତରେ ଦେଖିପାରିବେନି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି।
ଭାଙ୍ଗିବ କି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ ଯୋଡ଼ି? ଟେସ୍ଲାର ଲାଭରେ 71% ହ୍ରାସ ପରେ ବ୍ୟାକଫୁଟ୍ରେ ସିଇଓ ତଥା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ସେ ଏବେ ନିଜର ବିଜନେସ୍ ଉପରେ ପୁରା ଫୋକସ୍ ରଖିବାକୁ ଚାହୁଁଛନ୍ତି। ପୂର୍ବଭଳି ହ୍ୱାଇଟ୍ ହାଉସ୍ର ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗକୁ ଦେଇପାରିବେନି ସମୟ। ଏନେଇ ନିଜେ ଘୋଷଣା କରିଛନ୍ତି ଏଲନ୍ ମସ୍କ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କଙ୍କ ଯୋଡ଼ିକୁ ଦୁନିଆରେ ଟେକ୍ ଓ ପାୱାରର ମେଣ୍ଟ ଭାବରେ ଦେଖାଯାଏ। ଟ୍ରମ୍ପଙ୍କର ସବୁବେଳେ ଖୋଲାଖୋଲି ସମର୍ଥନ କରିଥାନ୍ତି ଏଲନ୍ ମସ୍କ। ଏପରିକି 2024 ନିର୍ବାଚନରେ ମଧ୍ୟ ପ୍ରଚୁର ମାତ୍ରାରେ ଫଣ୍ଡିଂ କରିଥିଲେ। କିନ୍ତୁ କିଛି ମାସ ଭିତରେ ମସ୍କଙ୍କ ଗତିବିଧି ପ୍ରଶାସନରେ ବିବାଦ ସୃଷ୍ଟି କରିଛି। ମସ୍କ ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡିଓଜିଇର ମୁଖ୍ୟ ପଦବୀରେ ରହିଛନ୍ତି। ସେ ସରକାରୀ ବଜେଟ୍ରେ କାଟ ପାଇଁ କଡ଼ା ନିଷ୍ପତ୍ତି ନେଇଥିଲେ। କିନ୍ତୁ ନା ଏହାକୁ ସିନେଟ୍ରେ ମଞ୍ଜୁରୀ ମିଳିଲା, ନା ତାଙ୍କ ପାଖରେ କୌଣସି ସାମ୍ବିଧାନିକ ଅଧିକାର ରହିଛି। ମସ୍କ ଖୁବ୍ ଶୀଘ୍ର ଟ୍ରମ୍ପଙ୍କ ଟିମ୍ରୁ ନିଜକୁ ଦୂରେଇ ରଖିବାକୁ ଚାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ କିନ୍ତୁ ଏହାର ଔପଚାରିକ ଘୋଷଣା କରିଛନ୍ତି ମସ୍କ। ମସ୍କ କହିଛନ୍ତି, ଏବେ ସେ ନିଜର କମ୍ପାନୀ ଉପରେ ପୁରା ଫୋକସ୍ ରଖିବାକୁ ଚାହୁଁଛନ୍ତି। ସରକାରଙ୍କ ଖର୍ଚ୍ଚ କାଟ କରିବା ଜରୁରୀ, କିନ୍ତୁ ବର୍ତ୍ତମାନ ଟେସ୍ଲାକୁ ମୋର ଦରକାର ଅଛି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ତେଲେଙ୍ଗାନା ମୁଲୁଗୁ ଜିଲ୍ଲାର କାରେଗୁଟା ଜଙ୍ଗଲରେ ଲୁଚି ରହିଛନ୍ତି 1000 ନକ୍ସଲ। ସିଆର୍ପିଏଫ୍ ବାହିନୀ ତରଫରୁ ପୁରା ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ମୁତୟନ ହୋଇଛନ୍ତି ଚାରି ରାଜ୍ୟର 10,000 ଯବାନ। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସୀମା ଜଙ୍ଗଲରେ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ବଡ଼ ହିଂସାକାଣ୍ଡ ଯୋଜନା କରୁଥିବା ସନ୍ଦେହ କରାଯାଉଛି।
ସୀମାନ୍ତ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା କାରେଗୁଟା ପାହାଡ଼ରେ ଲୁଚି ରହିଛନ୍ତି ପ୍ରାୟ ଏହି ଖବର ପାଇବା ପରେ ସିଆର୍ପିଏଫ୍ ବାହିନୀ ତରଫରୁ ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି।
1000 ନକ୍ସଲ।
ହେଲିକପ୍ଟର ଏବଂ ଡ୍ରୋନ୍ର ସହାୟତା ନିଆଯାଇଛି। କମ୍ବିଂ ଅପରେସନରେ ଚାରି ରାଜ୍ୟର ଯବାନ ସାମିଲ ଅଛନ୍ତି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସୀମା ଜଙ୍ଗଲରେ ଯାଞ୍ଚ କରାଯାଉଛି। ପୁରା ଅଞ୍ଚଳକୁ ଯବାନଙ୍କ ପକ୍ଷରୁ ଘେରାବନ୍ଦୀ କରାଯାଉଥିବା ଖବର ପାଇ ମାଓ କମାଣ୍ଡର ହିଡମା ଅନ୍ୟ କେତେକ ସାଥୀଙ୍କ ସହ ସୁରକ୍ଷିତ ଅଞ୍ଚଳକୁ ଚାଲିଯାଇଥିବା କୁହାଯାଉଛି। କହି ରଖୁ କି, ଛତିଶଗଡ଼ ଏବଂ ତେଲେଙ୍ଗାନାର ପ୍ରାୟ କାରେଗୁଟା ଜଙ୍ଗଲ ଓ ପାହାଡ଼ରେ ରହି ବଡ଼ ହିଂସାକାଣ୍ଡ ଯୋଜନାରେ ଥିବା ଗୁଇନ୍ଦା ସୂଚନା ପାଇଥିଲା ସୁରକ୍ଷା ବାହିନୀ।
1000 ନକ୍ସଲ
ଏହାପରେ ଚାରି ରାଜ୍ୟର ପ୍ରାୟ 10,000 ଯବାନଙ୍କୁ କାରେଗୁଟାରେ ମୁତୟନ କରାଯାଇଛି। ଡ୍ରୋନ୍ ଏବଂ ହେଲିକପ୍ଟରର ସହାୟତାରେ ପୁରା ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସିଆର୍ପିଏଫ୍ ଡିଜି ଏବଂ ଅନ୍ୟ କେତେକ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ଯଦି ସୁରକ୍ଷା ବାହିନୀ ପକ୍ଷରୁ ଏନକାଉଣ୍ଟର କରାଯାଏ, ତାହା ଦେଶର ସବୁଠୁ ବଡ଼ ଏନକାଉଣ୍ଟର ହେବ ବୋଲି ଜଣେ ସୁରକ୍ଷା ଅଧିକାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି।
ଭାରତର ଆକ୍ସନ ପରେ ପାକିସ୍ତାନର ଟେନସନ ବଢ଼ିଛି। ଜରୁରୀ ବୈଠକ ଡାକିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। କରାଚିରେ ମୁତୟନ ହୋଇଛନ୍ତି ବାୟୁସେନା। ପାକ୍ ସରକାର ଓ ସେନାଙ୍କୁ ଚେତାବନୀ ଦେଇଛନ୍ତି ପାକିସ୍ତାନୀ ଅଧିକାରୀ ସାଦ ଅହମ୍ମଦ ୱାରାଇଚ୍। ଔପଚାରିକ ଭାବେ ଏକ ନନ୍ ଗ୍ରେଟା ନୋଟ୍ ଜାରି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ।
ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନକୁ ଦାୟୀ କରି ଶକ୍ତ ନିଷ୍ପତ୍ତି ନେଇଛି ଭାରତ। ଏହାରି ଭିତରେ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସର ଶୀର୍ଷ ଅଧିକାରୀଙ୍କୁ ସମନ କରିଛନ୍ତି ଭାରତ ସରକାର। ପାକ୍ ସରକାର ଓ ପାକିସ୍ତାନ ସେନାକୁ ପାକିସ୍ତାନୀ ଅଧିକାରୀ ସାଦ ଅହମ୍ମଦ ୱାରାଇଚ୍ ଚେତାବନୀ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଔପଚାରିକ ଭାବେ ଏକ ନନ୍ ଗ୍ରେଟା ନୋଟ୍ ଜାରି କରିଛି। ଏଭଳି ଆତଙ୍କୀ କାର୍ଯ୍ୟକଳାପର ଶକ୍ତ ଜବାବ ଦିଆଯିବ ବୋଲି ଭାରତ ସରକାର ରୋକଟୋକ ଜଣାଇ ଦେଇଛନ୍ତି। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ଲିଙ୍କ ରହିଥିବା ବେଳେ ସୀମା ପାର ହୋଇ ଆତଙ୍କୀ ଭାରତରେ ପଶିଥିବା ବୈଦେଶିକ ମନ୍ତ୍ରାଳୟ କହିଛି। ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେବା ପରେ ଭିସା ଏବଂ ସ୍ଥଳପଥରେ ଯାତାୟାତ ବନ୍ଦ ନେଇ ଭାରତ ନିଷ୍ପତ୍ତି ନେଇଛି। ଆଟ୍ରି ୱାଘା ଚେକପୋଷ୍ଟ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଭାରତରେ ଥିବା ପାକିସ୍ତାନୀ ଦୂତାବାସର ଏକାଧିକ ଅଧିକାରୀଙ୍କୁ ବହିଷ୍କାର କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ସେମାନଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ ପଦକ୍ଷେପ, ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରାଯାଇଛି।
ଗୌତମ ଗମ୍ଭୀରଙ୍କୁ ପୁଣି ହତ୍ୟା ଧମକ ମିଳିଛି। ଇମେଲରେ ମେସେଜ ଆସିଛି, ଯେଉଁଥିରେ ଲେଖା ହୋଇଛି, "I will kill you." ISIS Kashmir ଗମ୍ଭୀରକୁ ଜୀବନରୁ ମାରିଦେବାକୁ ଦେଇଛି ଧମକ। ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି ଗମ୍ଭୀର। ସାଂସଦ ଥିବାବେଳେ 2021 ନଭେମ୍ବରରେ ମଧ୍ୟ ସମାନ ଇମେଲ ପାଇଥିଲେ।
ଇଣ୍ଡିଆ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ତଥା ବିଜେପିର ପୂର୍ବତନ ସାଂସଦ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିଛି। ଆଇଏସ୍ଆଇଏସ୍ କାଶ୍ମୀର ଗମ୍ଭୀରକୁ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଏନେଇ ସେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗମ୍ଭୀର ତାଙ୍କ ପରିବାର ଏବଂ ପାଖ ଲୋକଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଏପ୍ରିଲ 22ରେ ଗୌତମ ଗମ୍ଭୀରଙ୍କୁ ଦୁଇଟି ଧମକପୂର୍ଣ୍ଣ ଇମେଲ୍ ମିଳିଥିଲା। ଗୋଟିଏ ଇମେଲ୍ ଅପରାହ୍ନରେ ଏବଂ ଅନ୍ୟଟି ସନ୍ଧ୍ୟାରେ ଆସିଥିଲା। ଏହି ଦୁଇଟି ଇମେଲରେ "ମୁଁ ତୁମକୁ ହତ୍ୟା କରିବି" ବୋଲି ଲେଖାଯାଇଥିଲା। ଗମ୍ଭୀର ସାଂସଦ ଥିବା ସମୟରେ 2021 ନଭେମ୍ବରରେ ମଧ୍ୟ ସମାନ ଇମେଲ୍ ପାଇଥିଲେ। କହି ରଖୁ କି, ମଙ୍ଗଳବାର ଗମ୍ଭୀର ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ସେ ଏକ୍ସରେ ଲେଖିଥିଲେ ଯେ ମୃତକଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛି। ଏଥିପାଇଁ ଦାୟୀ ହୋଇଥିବା ଲୋକଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଭାରତ ଜବାବ ଦେବ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।